ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଚାଲନ୍ତୁ, ଆଜି ହେଉଛି ରାତି 3:30ରେ, ପୁରା ରାଇଟ୍ 3:30ରେ ଉଠିଛେ ଶିଳ୍ପୀ ଆଉ ମୁଁ। ଆଉ ଗୋଟେ ଜାଗାକୁ ବି ଯିବା, ତ ସେଥିପାଇଁ ଶିଳ୍ପୀ କ'ଣ ସବୁ ରେଡ଼ି କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି, ନେଇକି ଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ସେ ତାର ଚଲେଇଛି। ଏଠି ମାଂସ ତରକାରୀ ରାନ୍ଧୁଛି ନା କ'ଣ, ମାଂସ ରାନ୍ଧୁଛି। ଏଠି ଆଳୁ ଭାଜିକି ରଖିଛି ମାଂସରେ ଦେବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ହେଇଛି, ଆଳୁ ବି ଦେଇଦେଲା ମାଂସରେ। ପୁରା ସବୁଆଡ଼େ ଅନ୍ଧାର, ପୁରା ଚୁପଚାପ, ଗାଁ ପୁରା ସୁନସାନ, ମାନେ ସବୁ ଶୋଇଛନ୍ତି। ଆମେ କେବଳ ଉଠିକି ଆରମ୍ଭ କରିଛେ କାମ। ଗୋଟେ ଜାଗାକୁ ଯିବ ସେଥିପାଇଁ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ବସିଛି ଏଇଠି, ଗାଡ଼ି ଦେଖୁଛି ମୋବାଇଲରେ କ'ଣ। ଆଉ ଏଇଠି ସୁନୁ ଶୋଇଛି, ମଶୁରୀ ଟଙ୍ଗା ହେଇଛି। ଯେହେତୁ ରାତି ଅଛି, ସେଥିପାଇଁ ସବୁ ଶୋଇଛନ୍ତି। ଆଉ ଇଏ ତାର ବସିଛି ଟିକେ ଆଉ ଚିନ୍ତା କରୁଛି। ଗାଡ଼ି ଦେଖୁନି ଠିକ୍ ଠାକ୍ ଆଉ।
ଟାଇମ୍ ଉଲ୍ଟା ଦେଖାଉଛି।
ଟାଇମ୍ ଉଲ୍ଟା ଦେଖାଉଛି।
ମାନେ ଅଲରେଡ଼ି ଗାଡ଼ି ପହଞ୍ଚି ଯିବା କଥା। କିନ୍ତୁ ଗାଡ଼ି ଦେଖାଉଛି ଅଲଗା ଜାଗାରେ।
ଓହୋ, ସେ କ'ଣ ତାଙ୍କ ସିଷ୍ଟମେଟିକ୍ରୁ ଅଛି ରେଲୱେ ବାଲାଙ୍କର, ସେଥିପାଇଁ ବୋଧେ ଭୁଲ ଭାଲ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ରାତିରେ ରାତିରେ ସବୁ କେମିତି ପ୍ୟାକିଂ କରୁଛି ଶିଳ୍ପୀ। ଆଜି କେଉଁଠି ଯିବ। ଏଇ ପୁରା ଧୂଆଁ ବାହାରୁଛି, ଗରମ ଗରମ ଭାତ ରାନ୍ଧୁଛି ରାତି 3:30ରେ ଉଠିକି। ପ୍ୟାକିଂ ବି ଚଲେଇଛି ଏଇ ବସିକି ତାର। ଏଇ ଦେଖନ୍ତୁ, ପ୍ୟାକିଂ କରୁଛି ଭାତ ତାର। ଏତେ ଯାଏଁ ତରକାରୀ ବି କମ୍ପ୍ଲିଟ୍ ହେଇନି ସାଙ୍ଗମାନେ, ଦେଖନ୍ତୁ, ଏବେ ଯାଏଁ ବି ଫୁଟୁଛି ଚିକେନ୍। ହେଇଛି ନା? ହଁ।
ହେଇଗଲାଣି।
ହେଇଗଲାଣି। ଆଚ୍ଛା, ଚାଲ।
ଆଳୁ ସିଝିନି।
ଆଳୁ ସିଝି ନାହିଁ, ତାହେଲେ ଆଉ ଟିକେ ହେବ, ଆଉ ଟିକେ ଢାଙ୍କା ଦେଇଦିଅ, ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ତା ତରକାରୀ ପୁରା ରେଡ଼ି। ଧନିଆ ପତ୍ର ବି ପକାଇ ଦେଇଛି, ଗରମ ମସଲା ଏକା ବି ସବୁ ପକାଇ ଦେଇଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ସେ ପୁରା ରେଡ଼ି କରିସାରିଲାଣି। ଦେଖନ୍ତୁ, ଆଳୁ ବି ତାର ଏବେ ସିଝିଛି କି ସିଝି ନାହିଁ, ତାର ଖୁସୁଣି ମାରୁଛି, ମୁଁ ବି ଜାଣିନି। ସିଝିଛି ନା ଆଳୁ? କିରେ ବମ୍ପା? ସିଝିଯିବ। ଆଚ୍ଛା, ଧନିଆ ପତ୍ର ଏକା ତାହେଲେ ପକାଇ ସାରିଛୁ। ଆଉ ଢାଙ୍କା ରଖିଦେ, ଢାଙ୍କା ଖୋଲିବୁନି, ନହେଲେ ସିଝିବନି। ସାଙ୍ଗମାନେ, ମାଂସ ତରକାରୀ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ତାର ଭଜା ଗୋଟେ ଆରମ୍ଭ କଲା। ଖାଲି ମାଂସ ଦେଇକି ତ ଭାତ ଆଉ ଖାଇହେବନି, ତ ସେଥିପାଇଁ ପୁଣି ଭଜା ଗୋଟେ କରିବ, ରେଡ଼ି କରୁଛି ସିଏ ପୁଣି। ଏଇଠି ବିନ୍ସ ଆଳୁ କାଟିକି ରଖିଛି, ତାପରେ କଞ୍ଚା ଲଙ୍କା ଚିରା ମାରିକି ପକାଉଛି।
ଡାଲି କରୁଛି ତ।
ଡାଲି ବି କରୁଛ?
ପ୍ରେସରରେ ଡାଲି ଅଛି।
କାହିଁ ଦେଖି।
ଅଲରେଡ଼ି ପ୍ୟାକିଂ କରିଦେଇଛି, ଆଉ ଏତିକି ଅଛି।
ଓହୋ, ଡାଲି ବି କରିଛି ସାଙ୍ଗମାନେ, ଡାଲି କରିଛି ଆଉ ଭଜା କରିବ। ଆଉ ମାଂସ ତ ତାର ଏବେ କମ୍ପ୍ଲିଟ୍ ହେଇଗଲା। ତ ସାଙ୍ଗମାନେ, ଏଇଠି ହେଇ ରଖିଛି ତାର ପେପର ପ୍ଲେଟ୍ ରଖିଛି। ତାପରେ ଏଇଠି ପ୍ୟାକିଂ କରିକି ହେଇ ବସେଇଛି ଭାତ। ଭାତ ଦୁଇ ଜାଗା ଅଛି, ଆଉ ଏଟାରେ ଡାଲି ଦେଇଛି ହେଇ। ଆଉ ସେ କ'ଣ ଆଇଟମ୍ ବନାଉଛି ସବୁ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଛୁଆ ତ ଶୋଇକି ରହିଛି, ତା ମା କହିଲେ ତାକୁ ଡାକ, ସେ ଚିକେନ୍ କଷା ଟିକେ ଖାଇବ। ତା ପାଠ ପଢ଼ା ବି ହୋମୱାର୍କ ବାକି ଅଛି, ତ ସେଥିପାଇଁ ସେ ହୋମୱାର୍କ ବି କରିବ। ତ ତାକୁ ଡାକୁଛି, ସେ ଉଠୁନାହିଁ। ଏବେ ଉଠୁଛି ଦେଖନ୍ତୁ। ଉଠ ବାବା, କ୍ୟା ହବା, ଉଠ ଉଠ, ତମ ହୋମୱାର୍କ ବାକି ଅଛି ଯେ। Good morning. ଆଚ୍ଛା।
আমি চিকেনের খুশবু জানি।
না, মা চিকেন রান্না করছে না।
হ্যাঁ, চিকেন রান্না করছে না।
কে বলছে তোমাকে?
আমি শুনতে যাচ্ছি, আমি তো আমার বাসনাটা পাচ্ছি আমি।
আচ্ছা, তুমি খাবা না? মা দিব না তোমাকে?
না, দিবে।
ଆଚ୍ଛା। ସାଙ୍ଗମାନେ, ବର୍ତ୍ତମାନ ପୁଣି ଆଉ ଟିକେ ଗରମ ମସଲା ପକେଇଲା ଶିଳ୍ପୀ। ତା ମନରେ କ'ଣ ଡାଉଟ୍ ଥିଲା, ପୁଣି ଗରମ ମସଲା ଟିକେ ପକେଇକି ଆଉ ଟିକେ ଘାଣ୍ଟି ଦେଲା, ମିଶାଇ ଦେଲା। ବର୍ତ୍ତମାନ ଆଳୁ ଗୁଡ଼ା ପୁରା ପରଫେକ୍ଟ ସିଝିଯାଇଛି।
ହେଇଛି।
ବାବା, ସକାଳ ହେଇଗେছে ନା?
ଢାଳି ଦିଅ। ଆରେ, ହେଇଛି କି ନାହିଁ ଟିକେ ଦିଅ, ମୁଁ ଚାଖି ଦିଏ।
ହଁ, ଟିକେ ଦେଖୁନି ଲୁଣଟା ଠିକ୍ ଅଛି କି।
ହଁ, ହେଇଥିବ। ବାଲ ଗରମ ମାଲ ମାଲ। ସାଙ୍ଗମାନେ, ପୁରା ଏକ ନମ୍ବର ବନେଇଛି, ପୁରା ଏକ ନମ୍ବର। ମାନେ ବର୍ତ୍ତମାନ ବାଜେ ରାତି 4:30, ମାନେ 3:30ରୁ 4:30 ବାଜେ। ମାନେ ଚାଖୁଛି ମୁଁ ଚିକେନ୍ ଝୋଳ 4:30 ବେଳେ। ତ ସାଙ୍ଗମାନେ, ବର୍ତ୍ତମାନ ସେ ତରକାରୀ ପ୍ୟାକିଂ କରିବ, ତ ସେଥିପାଇଁ ଜରି ରେଡ଼ି କରିଦେଲାଣି। ସାଙ୍ଗମାନେ, ଦେଖୁଛନ୍ତି ତ, ପୁରା ଲାଲ ଟକ୍ ଟକ୍ କରିକି ବନେଇଦେଲା ଚିକେନ୍।
ଦେଶୀ ଚିକେନ୍।
ଦେଶୀ ଚିକେନ୍, ସେଇପାଇଁ ତ ଏତେ ଟାଇମ୍ ଲାଗିଛି, ଘଣ୍ଟା ଉପରେ ଲାଗିଛି ସିଝିତେ ଯେ। ତ ବର୍ତ୍ତମାନ ପ୍ୟାକିଂ କରିଦେଉଛି ଶିଳ୍ପୀ। ହଁ ବାବା, ଦେଶୀ ଚିକେନ୍। ସୁନୁ କହୁଛି ସତରେ ବାବା ଦେଶୀ ଚିକେନ୍।
ସବୁ ଦେଶୀ ଚିକେନ ଦେଇଦେବା।
ନା, ଆମର ରଖିବା। ତ ସାଙ୍ଗମାନେ, ବର୍ତ୍ତମାନ ସେ ଭଜା ବସେଇଦେଲା, ଭଜାଟା ଚାଲିଛି ଏଇ। ପ୍ୟାକିଂ ରେଡ଼ି।
ଆମର ଥାଳି ଗୁଡ଼ା ପୁରା ଯିବ। କେତେ ଚାରିଟା ଥାଳି ଆଣିଛ?
ହୁଁ।
ଆମେ ତ ଲୋକ ତିନି ଜଣ।
ହଉ, ଦେଖିକି ଦବ ଆଉ।
ସାଙ୍ଗମାନେ, ପହଞ୍ଚିଗଲେ ଆମେ ସେଇ ଜାଗାକୁ। ବର୍ତ୍ତମାନ ଆରୋହୀ ଗାଡ଼ି ପାର୍କିଂ କରୁଛି, ଛୁଆକୁ ବି ରେଡ଼ି କରିକି ନେଇ ଆସିଛି, କାରଣ ତାର ସ୍କୁଲ ଟାଇମ୍ ହେଇଯିବ, ସେଥିପାଇଁ ତାକୁ ବି ନେଇକି ଆସିଲେ। ଆମେ ଚାଲିଛେ ଏବେ ତା ଭିତରକୁ ଯିବା। ଆମେ କେଇଠି ଆସିଲେ ଆପଣମାନେ ଦେଖିକି ବି ଜାଣିପାରିଥିବେ। ଆଉ ଆମେ ପଳାଇ ଆସିଲେ ବାଲେଶ୍ୱର ଷ୍ଟେସନକୁ ଆଉ ଚାଲିଛେ। ଯେହେତୁ ଏବେ ସକାଳ ଅଛି, ଆଉ ସେଇ ଯୁଗରେ ଏତେ ଲୋକ ବାକ ବି ନାହିଁ, କମ୍ ଲୋକ ଅଛି। ଆମେ ଚାଲିଛେ 3 ନମ୍ବର ପ୍ଲାଟଫର୍ମକୁ ଯିବା। ଆଉ ଛୁଆ ଆଉ ଆରୋହୀ ପ୍ୟାକିଂଟା ଧରିକି ନେଇକି ଚାଲିଛି। ଆମେ ବର୍ତ୍ତମାନ ଆସିକି ବସି ପଡ଼ିଲେ 3 ନମ୍ବର ପ୍ଲାଟଫର୍ମରେ। ସେଠି ଟିକେ ଖରା ପଡ଼ୁଛି, ଖରାରେ ବସି ପଡ଼ିଲେ ଥଣ୍ଡା ବି ଲାଗୁଛି। ଆଉ ଛୁଆ ସେଇଠି ଛିଡ଼ା ହେଇକି ପାଣି ପିଉଛେ। ଆଉ ଲୋକ ବାକ ବି ଅଛି, କିନ୍ତୁ ବହୁତ କମ୍ ଷ୍ଟେସନରେ। ଟ୍ରେନ୍ ବି ଆଉ ଗୋଟେ 2 ନମ୍ବର ପ୍ଲାଟଫର୍ମରେ ଆସିକି ଗୋଟେ ଟ୍ରେନ୍ ଛିଡ଼ା ହେଇଛନ୍ତି। ଆଉ ଆମ ଟ୍ରେନ୍ ବି ଆସିବା ଇଏ କରିଦେଇଛନ୍ତି ଆଉ ଆସୁଛନ୍ତି ଟ୍ରେନ୍। ଆଉ ଆରୋହୀ ଯାଇଛି ଛୁଆକୁ ଛାଡ଼ିତେ, ଆଉ ମୁଁ ଏକଲା ଅଛି ଷ୍ଟେସନରେ। ଆଉ ସେଇ ଟାଇମ୍ରେ ଟ୍ରେନ୍ ବି ଆସିକି ପହଞ୍ଚିଗଲା। ମୋତେ ଏକଲା ଏକଲା ଇଏ ଲାଗୁଛି, ଡର ଲାଗୁଛି ଯେ ଏକଲା ଏକଲା ମୁଁ ଅଛି। ଆଉ ପହଞ୍ଚିଗଲା, ମୁଁ ଏବେ ଚାଲିଛି ସେଇ ଜାଗାକୁ। ଆମେ ଯିବା ନା କ'ଣ କରିବା ଦେଖାଇବି ସେ ଷ୍ଟେସନକୁ କ'ଣ କରତେ ଆସିଛି ଆମେ। ଟ୍ରେନ୍ ଛିଡ଼ା ହେବ, ଚାଲିଛି ଟ୍ରେନ୍। ଆମେ ଏସି ବଗିରେ ଯିବା। ଏସି ବଗି ଚାଲିଛି ଏବେ। ଏଗୁଡ଼ା ସବୁ ଏସି, ଏଇଗୁଡ଼ା ସବୁ ଏସି। ଆଉ ହେଇ ପହଞ୍ଚିଗଲେ। ଆଉ ଲୋକ ବାକ ଦୌଡ଼ୁଛନ୍ତି, ମୁଁ ବି ଟିକେ ଦୌଡ଼ି ଦୌଡ଼ିକି ସେଇ ଇଏକୁ ଯାଉଛେ। ଆଉ ଲୋକ ବାହାରୁଛନ୍ତି ଆଉ ପହଞ୍ଚିଗଲେ ସେଇ ଜାଗାକୁ। ଏଇ ଯେ ବ୍ଲୁ କଲର୍ ସାର୍ଟ ପିନ୍ଧିକି ଛିଡ଼ା ହେଇଛନ୍ତି, ସିଏ ହେଲା ମୋ ମାମୁଁ, ମାନେ ମୋ କାକିଙ୍କ ଭାଇ। ତାଙ୍କୁ ଦେଇଥିଲି ଖାଇବା ଦେବା ପାଇଁ ଆସିଛି। ସେମାନେ ଯାଇଥିଲେ ବେଙ୍ଗାଲୋର, ବେଙ୍ଗାଲୋରଠୁ ଏବେ ଯାଉଛନ୍ତି ଘରକୁ। ଆଉ ସେଇ ଯୋଗୁରୁ ତାଙ୍କୁ ଟିକେ ଖାଇବା ଦେବା ପାଇଁ ଆସିଛେ ଷ୍ଟେସନକୁ। ଆଉ ତାଙ୍କର ଆଉ ଜଣେ ଅଛି ଭିତରେ, ମୋ ଅଜା। ଇଏ ହେଲା ମୋ ଅଜା, ଚୁଟି ଯେ ପାଚିଛି ସିଏ ହେଲା ମୋ ଅଜା, ମାନେ ମୋ କାକିଙ୍କ ବାପା। ସେମାନେ ଦୁଇ ଜଣ ଏବେ ଘରକୁ ଯାଉଛନ୍ତି। ଆମେ ଏବେ ପହଞ୍ଚିଗଲେ ଲିଫ୍ଟକୁ। ଯିବା 1 ନମ୍ବର ପ୍ଲାଟଫର୍ମକୁ। ଆଉ ପହଞ୍ଚିଗଲେ, ଏବେ ଘରକୁ ପଳାଇବା। ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।